ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଜାନୁଆରୀ 17 ତାରିଖରେ ହେବାକୁ ଥିବାବେଳେ ଓଡ଼ିଶାର ଘରୁ ଘରୁ ମୁଠେ ଚାଉଳ ଓ ଗୁଆ ସଂଗ୍ରହ ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତର ଖଜୁରୀପଲ୍ଲୀ ଗ୍ରାମଠାରେ ଭବ୍ୟ ସ୍ୱାଗତ କରିବା ସହ ବଜାପଲ୍ଲୀ, ସାନବୁରୁଡ଼ା, ବଡ଼ବୁରୁଡ଼ା ଓ ବାସୁଦେବପୁର ଗ୍ରାମ ପରିକ୍ରମା କରାଯାଇ ଜଗନ୍ନାଥ ରଥକୁ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଦେଇ ଗ୍ରାମର ମହିଳାମାନେ ବନ୍ଦାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଘରକୁ ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲେ। ଏଥିରେ ବାସୁଦେବପୁର ସରପଞ୍ଚ ଓ ସରପଞ୍ଚ ପ୍ରତିନିଧି, ଜକର ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ, ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, ଗଣେଶ ରେଡ୍ଡି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ଗ୍ରାମବାସୀମାନେ ଉପସ୍ଥିତ ରହି ତାଳ ସଂକୀର୍ତ୍ତନ ସହ ପ୍ରତ୍ୟେକ ଗ୍ରାମ ପରିକ୍ରମା କରିଥିଲେ।
ସମଗ୍ର ପଞ୍ଚାୟତର ସର୍ବସାଧାରଣ ସହଯୋଗ କରିଥିଲେ। ସକାଳ 9ଟା ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାଜ୍ୟର ବିଜେଡି କାର୍ଯ୍ୟକାରିଣୀ ସମ୍ପାଦକ ଶ୍ରୀ ବିପ୍ଳବ ପାତ୍ରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଏଥିରେ ଆସିକରି ସହଯୋଗ ଦେଲେ। ତାଙ୍କର ସହଯୋଗିତାରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଉନ୍ନତ ହୋଇଥିଲା। ସକାଳୁ ସମସ୍ତ ପଞ୍ଚାୟତର ମା ଭଉଣୀମାନେ ଏଥିରେ ସହଯୋଗ କରି ସାରା ପଞ୍ଚାୟତକୁ ପରିଭ୍ରମଣ କରି ଗୁଆ ଚାଉଳ ସଂଗ୍ରହ କରି ଆନନ୍ଦ ମନରେ ଆଉ କାର୍ଯ୍ୟ ସମାପନ କଲେ। ଶେଷକୁ ପ୍ରସାଦ ସେବନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ।
ଦିଗପହଣ୍ଡିରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।